ସେମିଳିଗୁଡ଼ା ବ୍ଲକ ପିତାଗୁଡ଼ା ପଞ୍ଚାୟତର ଚରିମାଳିପୁଟ ଗ୍ରାମରେ ସୋମବାର ଅପରାହ୍ନ ଦିନ 1ଟା ସମୟରେ ଯୋଗେଶ ନାୟକ ଓ ରତ୍ନ ନାୟକ ଦୁଇ ପରିବାର ଜମିକୁ ଯାଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଘର ଭିତରେ ଥିବା ଆଟୁ ଉପରେ ଥିବା ଧାନ, ମାଣ୍ଡିଆ, ଅଦା, ଚାଉଳ ଓ ପେଢ଼ିରେ ଥିବା 4 ଲକ୍ଷ ଟଙ୍କା ଓ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
କ'ଣ କହିଲେ ଆଜ୍ଞା?
ଗୋକୁଳ ନାୟକ।
କୋଉ ଗାଁ କହିଲେ?
ଚରିମାଳିପୁଟ।
ଆଜ୍ଞା।
ସେମାନଙ୍କର ଧାନ ମାଣ୍ଡିଆ ଯାହା ଥିଲା ଘରେ, ଯେତିକି ତାଙ୍କର ସ୍ଥାୟୀ ସମ୍ପତ୍ତି ଯାହା ଥିଲା, ସବୁ ନଷ୍ଟ ହେଇଯାଇଛି। ଧାନ ପ୍ରାୟ କମ୍ ସେ କମ୍ 6 ଟନ୍ରୁ ଉର୍ଦ୍ଧ୍ୱ, ମାଣ୍ଡିଆ 1 ଟନ୍ରୁ ଉର୍ଦ୍ଧ୍ୱ, ଆଉ ଚାଉଳ ବି ତାଙ୍କର ଗଚ୍ଛିତ ରଖିଥିଲେ, ତାଙ୍କର ଝିଅର ଗୋଟେ କାମ ଥିଲା ବୋଲିକିରି 4 କୁଇଣ୍ଟାଲ ଧାନ ଥିଲା ତାଙ୍କର। ଆଉ ତାଙ୍କର ଅଦା ବିହନ ପାଇଁ ରଖିଥିଲେ 2 ଟନ୍, ଆଉ ପଇସା 1.5 ଲକ୍ଷ ତାଙ୍କର ପୁରା ନଷ୍ଟ ହେଇଯାଇଛି। ଆଉ ତତ୍ ସହିତ ସୁନା ମଧ୍ୟ ରଖିଥିଲେ, ସେଟା ବି ଦୁସୁନା।
ଗାଁରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ସମସ୍ତେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିବା ବେଳକୁ ସମସ୍ତ ଜିନିଷ ନଷ୍ଟ ହୋଇଯାଇଥିଲା।
ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଦୈତାରୀ କାନ୍ଦୁଲୁ, ପିତାଗୁଡ଼ା ଏକ୍ସ ସରପଞ୍ଚ। ଆଜି ଆଜ୍ଞା ଚରିମାଳିପୁଟ ଯେଉଁ ଗାଁରେ ଯେଉଁ ଘଟଣା ଘଟିଛି।
କେତେବେଳେ ହେଇଛି?
ଆଜ୍ଞା, ଆମର ଉପରବେଳା 12ଟାରୁ ଘଣ୍ଟେ ଭିତରେ ହେଇଛି ଆଜ୍ଞା। କ'ଣ କେମିତି ହେଲା, ଯେତେବେଳେ କବାଟ ବନ୍ଦ କରିକି ଆମର ଯେଉଁ ଯୋଗେଶ ନାୟକ ସେ ବିଲରେ କାମ କରିବାକୁ, ପନିପରିବା ଚାଷ କରିବାକୁ ଯାଇଥିଲା, ସେତେବେଳେ ନିଆଁ ଲାଗିଲା।
ଏହି ସମୟରେ ପୂର୍ବତନ ସରପଞ୍ଚ ଶ୍ରୀ ଦୈତାରୀ କାନ୍ଦୁଲୁ ଫୁଲ ଆସି ପହଞ୍ଚି ଗ୍ରାମବାସୀଙ୍କୁ ଡାକି ବାଲ୍ଟିରେ ପାଣି ଆଣି ନିଆଁ ଲିଭାଇଥିଲେ। ଭାଗ୍ୟବଶତରୁ ସେହି ଘରେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣା ପଡ଼ିନାହିଁ।
ଏଟା କ'ଣ ଆଜ୍ଞା? କୋଉ ଗାଁ କହିଲେ? ଆକ୍ଚୁଆଲି ଏଟା କେମିତି ପଡ଼ିଲା ଏଟା ଘରଟା?
କିଏ ଜାଣେ, ମୁଁ ଜାଣିନି। ମୁଁ ତ ବାହାରେ ସେମିଳିଗୁଡ଼ା ଯାଇଥିଲି, ଘରେ ନଥିଲି ମୁଁ। ଭାଇ ଯାଇଥିଲା ବିଲ କାମ କରିବା, ଘରେ କିଏ ନାହିଁ। ମାଇକିନା ଯାଇଥିଲା ଶାଗ ତୁଳିବା ପାଇଁ, ଫସିଲେ ଶାଗ ବୁଣୁଥିଲେ, ଶାଗ ତୁଳିବା ପାଇଁ। ଧାନ ମାଣ୍ଡିଆ ଯାହା କିଛି ଥିଲା ସାର୍, ସବୁ ପୋଡ଼ିଗଲା। ଟଙ୍କା ବି ଥିଲା, ଅଦା ବିହନ ଅଦା ରଖିଥିଲି, ସବୁ ପୋଡ଼ିଗଲା।
ଗ୍ରାମବାସୀଙ୍କ କହିବା ଅନୁଯାୟୀ କୌଣସି ବିଦ୍ୟୁତ ତାର ସର୍ଟ ହୋଇଥିବା ଅନୁମାନ କରାଯାଉଛି। ଆର୍ଆଇ ଏହାର ତଦନ୍ତ କରି ରିପୋର୍ଟ ଦେବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତୁରନ୍ତ ପରିବାରକୁ ସହାୟତା କରିବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। କୋରାପୁଟରୁ ସୁନାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।